ସ୍କୁଲ ଛୁଟିକୁ ନେଇ ଆସିଛି ବହୁତ ବଡ଼ ଅପଡ଼େଟ୍। କ'ଣ ରହିଛି ଆଜିର ଏଇ ବଡ଼ ଅପଡ଼େଟ୍, ସମ୍ପୂର୍ଣ୍ଣ ବିଷୟରେ ଜାଣିବା। ହେଲେ ତା ପୂର୍ବରୁ ଯେତେମାନେ ଚ୍ୟାନେଲ୍ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦିଅ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଏଇ ବଡ଼ ଅପଡ଼େଟ୍। ଦେଖନ୍ତୁ ପିଲାମାନେ, ତୁମର ଯେଉଁ ଓଡ଼ିଶା ସରକାର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଏଇ ନୋଟିସଟି ଆସିଛି ସ୍କୁଲ ଛୁଟିକୁ ନେଇ। ତ କେତେ ଦିନ ସ୍କୁଲ ଛୁଟି ରହିବ, ଚାଲନ୍ତୁ ଜାଣିବା। ଦେଖ, ତୁମର ଯେଉଁ ଅଫିସିଆଲ ଛୁଟି ରହୁଛି, ତୁମର 2025ର ଅଫିସିଆଲ ଛୁଟି ଗୁଡ଼ିକ କେତେଟି ରହିଛି? 26ଟି ତୁମର ଅଫିସିଆଲ ଛୁଟି ରହୁଛି, 26ଟି। ଆଉ ତୁମର ଯେଉଁ ତୁମର ରହୁଛି ଅପସନାଲ୍ ଛୁଟି, ତୁମର କଲେଜ କିମ୍ବା ସ୍କୁଲରେ ଯଦି ଚାହିଁବେ ତାହେଲେ ଛୁଟି ହେବ, ନହେଲେ ହୋଇପାରିବ ନାହିଁ। 8ଟି ରହିଛି ତୁମର ଅପସନାଲ୍ ଛୁଟି। 26ଟି ତୁମର ଥିଲା ଅଫିସିଆଲ ଛୁଟି। ଅଫିସିଆଲ ଛୁଟି 26ଟି ହେବ, 8ଟି ରହିଛି ତୁମର ଅପସନାଲ୍ ଛୁଟି। ଦେଖ, ତୁମର 8ଟି ରହିଛି ତୁମର ଯେଉଁଦିନ କ୍ଲାସ୍ ହେବ ନାହିଁ ଏ ଦିନ ଗୁଡ଼ିକରେ, ରିପବ୍ଲିକ୍ ଡେ ଏସବୁ ଦିନରେ ତୁମର କ୍ଲାସ୍ ହେବ ନାହିଁ। 26ଟି ଥିଲା ତୁମର ଅଫିସିଆଲ ଛୁଟି, 8ଟି ଥିଲା ତୁମର ଅପସନାଲ୍ ଛୁଟି, ଆଉ 9ଟି ହେବ ତୁମର ଯେଉଁ ଫେଷ୍ଟିଭାଲ୍ ଛୁଟି। ଟୋଟାଲ୍ ହେଇଯିବ ତୁମର 43 ଦିନ 2025ରେ ଛୁଟି ହେବ। ଠିକ୍ ଅଛି। ସେ ଥିଲା ଆଜିର ବଡ଼ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଆଉ ଯଦି ଚ୍ୟାନେଲ୍ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦେବେ।